ହାଏ, ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ। ଆଉ ପୁଅ ପାଇଁ ବନେଇ ଦଉଛି ଟିଫିନ୍। ତ ଗାଧେଇକି ଆସିଲା ପରେ ଆପଣମାନଙ୍କୁ ଭେଟୁଛି। ଦେଖନ୍ତୁ, ଏଗ୍ ମ୍ୟାଗି ଟିକେ ବନେଇ ଦଉଛି। ଜଲ୍ଦି ଜଲ୍ଦି କିଛି ବନେଇଦେବା କଥା। ଏଠି କ୍ଷୀର ବି ସିଝୁଛି। ତ ବାହାରଟା ଦେଖୁଛନ୍ତି କେତେ ଖରାପ। ଗୋଟେ ବଢ଼ିଆ ଜିନିଷ ଦେଖେଇବି, ଚାଲନ୍ତୁ। ଆଜି ବାହାରଟା ପୁରା ସଫା କରିଦେଲି। ଏଠି ଦେଖୁଛନ୍ତି କେତିକି ଚପଲ କରିଦେଇଛି। ମୁଁ ଚପଲ ଗୁଡ଼ା ସବୁ ବାହାର କରିଛି, ଚପଲ ଷ୍ଟାଣ୍ଡଟାକୁ ବି ଧୋଇ ଦେଇଛି। ଆଉ ଡୋଡୋର ଏ ଜାଗାଟା ପୁରା କ୍ଲିନ୍, ସ୍କୁଟି ସାଙ୍ଗରେ ମୁଁ ଧୋଇ ଦେଇଛି। ଏ ଜାଗା ସବୁ ଧୋଇ ଦେଇଛି। ତ ଏବେ ଦେଖେଇ ଦେଉଛି ଚପଲ ଷ୍ଟାଣ୍ଡଟା କେଉଁଠି ଅଛି, ମୁଁ ଧୋଇକି ରଖିଛି। ଆଉ ଆଜି ସବୁ ପେପର ସବୁ ବାହାର କରାହେଇଛି, ପେପର ଗୁଡ଼ାକ ସେଲ୍ କରିଦିଆହେବ। ଚପଲ ଷ୍ଟାଣ୍ଡଟା ଦେଖୁଛନ୍ତି, ଏଠି ରଖିଦେଇଛି, ସେଠି ଶୁଖିଗଲେ ନେବି। ମାନେ ପ୍ରୋଟିନ୍ ରିଚ୍ ଖାଦ୍ୟ ମୁଁ ତାକୁ ଦେଉଛି। ଆଉ ଏବେ କହିଲା ଏଗ୍ ଦିଅ, ଏଗ୍ ଦିଅ କହିଲେ ଖାଲି ଏଗ୍ ତ ଦେଇହେବନି, ଟିକେ ମ୍ୟାଗି, ହାଫ୍ ମ୍ୟାଗି ଆଉ ଗୋଟେ ଏଗ୍ ଦେଇଛି, ଆଉ ଟିକେ ବିସ୍କେଟ୍ ଦେଇଛି। ତ ଆଉ ଏଇଟା ଟିକେ ସେଉ। ଏମିତି ଟିକେ ପିଲାମାନଙ୍କୁ, ଛୋଟ ଛୋଟ ଛୁଆମାନେ, ତାଙ୍କୁ ଏକ୍ସରସାଇଜ କରେଇଦେଲେ, ତାଙ୍କ କଥା ଶୁଣିକିରି କରେଇବାଟା ହେଉଛି ବହୁତ ବଡ଼ କଥା। ମାନେ ତାଙ୍କୁ ଯଦି ମନ ପାଇଲା ଭଳିଆ କିଛି ଜିନିଷ ଦେଇଦେବେ, ତାଙ୍କ ମନ ମୁତାବକ ଟିକେ ଅଳ୍ପ କିଛି ବୁଝେଇ ବୁଝେଇକି କରିଦେବେ ବୋଲେ ସେ ଏକ୍ସରସାଇଜ କରିକି ସେ ନିଜେ ପତଳା ହେଇଯାଇପାରିବ। ଆଉ ତାଙ୍କୁ ଯଦି ସବୁ ପ୍ରକାର ଷ୍ଟ୍ରିକ୍ଟ କରିଦିଆଯାଏ, ତାହେଲେ ସେମାନେ ବିଲକୁଲ ମାନେ ଛୁଆମାନଙ୍କ ମନ ବି ଖରାପ ହେଇଯିବ। ତ ସବୁ ଜିନିଷର ଦାୟିତ୍ୱ ନେଇକି ଛୁଆଙ୍କୁ, ପରିବାରକୁ ଆଗକୁ ନେବାକୁ ହୁଏ। ଆପଣମାନେ ଯେଉଁମାନେ ବି ସବୁ ଫ୍ୟାମିଲି ପାଇଁ ବେଳେବେଳେ କୌଣସି ଜିନିଷକୁ ନେଇ ବ୍ୟତିବ୍ୟସ୍ତ ହେଇଯାଆନ୍ତି କି ଭାବନ୍ତି ଏ କାମ ହେଇପାରିବନି, ମାନେ ଆର ଆଉ ଉପାୟ ନାହିଁ, ଏମିତି କିଛି ଭାବୁଥାନ୍ତି, ତାହେଲେ କେବେ ବି ସେମିତି ନୁହଁ। ବି ପଜିଟିଭ୍, ବି କୁଲ୍, ମାନେ ଟିକେ ଶାନ୍ତ ରୁହନ୍ତୁ ଆଉ ଯୁକ୍ତାତ୍ମକ, ଯେଉଁଟାକି ସକାରାତ୍ମକ ହିସାବରେ ଚିନ୍ତା କରନ୍ତୁ। ଦେଖିବେ ସବୁ ଜିନିଷ ସହଜ ଲାଗିବ। ମୋ ପୁଅ ଟିକେ ମୋଟା ହେଉଥିଲା, ମୁଁ ତାକୁ କହିଲି ଏକ୍ସରସାଇଜ କଲେ ତ ହେବନି। ମୁଁ କହିଲି, ବାବୁ, ମୋର ଦେହ ଖରାପ, ମୋ ସାଙ୍ଗରେ ଟିକେ ଚାଲିବୁ ଆଉ ମୁଁ ପାର୍କରେ ଟିକେ କରିବି ଏକ୍ସରସାଇଜ, ତୁ ବି କରିବୁ। ହଁ କହିଲା। ହଁ କହି ସିଏ ଗଲା। ମୁଁ ଯେତେବେଳେ କରିବା ଦେଖିଲା, ସିଏ ବି କରିବା ଷ୍ଟାର୍ଟ କଲା। ତ ଏବେ 2 ଦିନ ହେଲାଣି ସିଏ ସବୁ ଏକ୍ସରସାଇଜ କରୁଛି, 2 କିଲୋ କମିଗଲାଣି। ତ ପ୍ରୋଟିନ୍ ରିଚ୍ ଖାଦ୍ୟ ତାକୁ ମୁଁ ଦେଉଛି। ଆଉ ତାଙ୍କ ମନ ମାନିକି ଟିକେ ହସ ଖୁସିରେ କାମ କରି କରି ପଳେଇଲେ ସିଏ ବି ଧୀରେ ଧୀରେ, ମାନେ ପିଲାମାନେ, ସନ୍ତାନମାନେ ହଉ, ଆପଣଙ୍କର ପାଖ ଆଖର ଲୋକମାନେ ହଉ, ଆପଣ ଯଦି ସେମାନଙ୍କ ହିସାବରେ ଟିକେ ଢଳିବାକୁ ଚେଷ୍ଟା କରିବେ, ସେମାନେ ଆପଣଙ୍କ ହିସାବରେ ପୁରା ଢଳିବାକୁ ଚେଷ୍ଟା କରନ୍ତି। ତ ଇଏ ଗୋଟେ ଦିଆ ନିଆର ଭାବ, ଦିଆ ନିଆ କିମ୍ବା ଯେଉଁ ମନର ଅଣ୍ଡରଷ୍ଟାଣ୍ଡିଂ, ଏସବୁ ନେଇକି ଆଗକୁ ବଢ଼ିଲେ ବହୁତ ବଢ଼ିଆ। ତ ଚାଲନ୍ତୁ, ବହୁତ ଗପିଲିଣି। ଏମିତି ସମସ୍ତଙ୍କୁ କୋଅପରେଟ୍ କରୁଥାନ୍ତୁ, ନିଜ ପରିବାର ଲୋକଙ୍କର ଦୁଃଖ କଷ୍ଟ ବୁଝୁଥାନ୍ତୁ, ନିଜ ପାଖରେ ଯେଉଁମାନେ ବି ଅଛନ୍ତି ଆପଣଙ୍କର, ସେମାନଙ୍କର ମନରେ କେତେବେଳେ କ'ଣ ଦୁଃଖ କଷ୍ଟ ହେଉଥାଏ। ତ ସମାଜରେ ରହିଛେ ଯେତେବେଳେ, ସମସ୍ତଙ୍କ ଦୁଃଖ କଷ୍ଟକୁ ଟିକେ ବାଣ୍ଟିବା, ସେୟାର କରିବା, ପଦେ ହସିକିରି କଥା କହିଲେ ଏନଫ୍। କେଉଁ ଲୋକକୁ ଆପଣଙ୍କର ବେଶୀ କିଛି ସାହାଯ୍ୟ ଦରକାର ହୁଏନି। ସମସ୍ତେ ସମସ୍ତଙ୍କର ନିଜ ନିଜ ଜୀବନରେ ବ୍ୟସ୍ତ ଥାଆନ୍ତି ଆଉ ଯନ୍ତ୍ରଣା ଭୋଗୁଥାନ୍ତି କି ଦୁଃଖ ଭୋଗୁଥାନ୍ତି, କଷ୍ଟ ଭୋଗୁଥାନ୍ତି। ହସ ଥାଏ, ଖୁସି ଥାଏ, ସବୁଥିରେ ସେୟାର କରିବା ବହୁତ ଭଲ। ମଣିଷ ହେଇଛେ ମଣିଷ ପଣିଆ କୋଉଥିପାଇଁ।
ତ ଆଜି ମୁଁ ମୋ ଘରର ମର୍ଣ୍ଣିଂ ରୁଟିନ୍ ଦେଖାଉଛି। ଏତେ ବ୍ୟସ୍ତବହୁଳ ଜୀବନ, ଆପଣ ଦେଖିଲେ ଜାଣିପାରିବେ। ଆପଣ ସମସ୍ତେ ବି ଯେଉଁମାନେ ବି ହାଉସ୍ ୱାଇଫ୍ ମୋତେ ଦେଖୁଛନ୍ତି, ଜାଣିପାରୁଥିବେ କେମିତି ପ୍ରତି କ୍ଷଣରେ ଆମକୁ କାମ କରିବାକୁ ପଡ଼େ। ମୁଁ ବେଡ଼ରୁମ୍ ସଜେଇବି, ପ୍ରତ୍ୟେକ ଘରର ପ୍ରତ୍ୟେକ ରୁମ୍ର ବେଡ଼୍ ସଜେଇବି, ତାପରେ ଘର ଗୁଡ଼ାକ ଓଳେଇବି। ବେଡ଼ରୁମ୍ ମୁଁ ଓଳାଏ, କାରଣ ମୁଁ ଏଠିକି ହାଉସ୍ ହେଲ୍ପରଙ୍କୁ ଏଲାଉ କରିନି, କାରଣ ଗୋଟେ ପ୍ରାଇଭେସି ରୁମ୍ ଦରକାର। ତ ବେଡ଼ରୁମ୍ ଓଳେଇବି ଠାକୁର ପୂଜା ଆଗରୁ, ଓଳେଇ ସାରିଲା ପରେ ପୋଛିବି, ତାପରେ ପୂଜା କରିବି। ତାପରେ ଏମିତି ଘରର କେତେ କାମ ଅଛି, ଦେଖୁଥାନ୍ତୁ, ଜାଣିପାରିବେ ଧୀରେ ଧୀରେ ମୁଁ କେମିତି ସବୁ କରେ, କେତେ ବିଜି ରହେ ଫୁଲ୍ ଡେ ଆପଣମାନଙ୍କ ପାଇଁ। ତା ଭିତରେ ବି ଭିଡ଼ିଓ ବନାଉଛି। ତ ଆପଣମାନେ ମୋତେ ସବସ୍କ୍ରାଇବ୍ କରିବେ, ଜମା ବି ଭୁଲିବେନି ଲାଇକ୍ କରିବାକୁ। ତ ଆସନ୍ତୁ, ଆମର ଭିଡ଼ିଓ ସହିତ ଆପଣମାନେ ଯୋଡ଼ି ହେଇଯାଆନ୍ତୁ ଆଉ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।
Yeah, I can't even focus on sleeping. You're so pretty every day I'm thinking. Baby, could you help me? 'Cause I'm freezing. If you want to see me, it's 'cause you miss me. You say that you will love me every night and day. And I promise you that I will do the same. I know that nobody will love you the same way. Yeah, you're so easy to love. And I like when you say I'm the one, you're so easy to love. You're easy to love. Yeah, it's so easy to love.
ଗାଧେଇକି ପଳେଇ ଆସିଲିଣି, ପୂଜା କରିବା, ଠାକୁରଙ୍କୁ ବସେଇବି। ଦେଖୁଛନ୍ତି, ଆଉ ଦୀପ ଦେବି, ଧୂପ ଦେବି, ସବୁ କେତେ କାମ, ଠାକୁରଙ୍କର ଘଣ୍ଟାଟେ କାମ। ଆଉ ଆମର ସ୍ୱୟଂ ବାବୁ ବସିଛନ୍ତି। କ'ଣ କରୁଛ? ଖାଲି ଖେଳ ନା? ଯେବେ ଯଦି ଖେଳୁଥିବ, ମୁଁ ପଚାରେ କ'ଣ କରୁଛୁ? ନା, ମୁଁ ପରା ନେଟ୍ରୁ ପାଠ ପଢୁଛି କହିବ। ଚାଲନ୍ତୁ ପୂଜା କରିବା। ପୂଜା ଟିକେ କରିଦେଲେ ମନଟା ଶାନ୍ତି। ଘର କେତେ କାମ ସରିଗଲା, ତଥାପି ଗୋଟେ କାମ ଭୁଲିଗଲି। କ'ଣ ଜାଣିଛନ୍ତି? ଡୋଡୋକୁ ଖାଇବାକୁ ଦେବାକୁ। ଗାଧୋଇବା ପୂର୍ବରୁ ମୁଁ ଡୋଡୋକୁ ଖାଇବାକୁ ଦିଏ, ମାଛକୁ ବି ଖାଇବାକୁ ଦିଏ। ଏକ୍ୱେରିୟମରେ ମାଛ ଅଛି, ତାଙ୍କୁ ଖାଇବାକୁ ଦିଏ। କିନ୍ତୁ ଆଜି ଭୁଲିଗଲି। ଆଜି ଟିକେ ସେଇ ଯେଉଁ ଚପଲ କାମ ବଢ଼ିଗଲା ତ ସେଥିପାଇଁ। ହଉ, ଆହୁରି ବାଥରୁମ୍ କ୍ଲିନ୍ କରିକି ଆସିଲି। ପ୍ରତି 2 ଦିନ 3 ଦିନରେ ଥରେ ମୁଁ ସଫା କରିଦିଏ। ଆଜି ପଡ଼ିଯାଇଥିଲା ପାଳି, ଆଉ ବାଥରୁମ୍ ସଫା କରିଦେଲି, ମାନେ ଟଏଲେଟ୍ ପୁରା ସଫା କରିକି ଗାଧେଇ ପାଧେଇକି ଆସିଲି। ତ ଏବେ ଠାକୁରଙ୍କୁ ଟିକେ ପୂଜା କରିବା। ଆଗ ପାଣି କଳସ ଯୋଗାଡ଼େ ତ ଦେଖିବା। ଏମିତି ଏଇଟା ଗୋଟେ ମୁଁ ଏଇଟାକୁ ଆକ୍ଚୁଆଲି ବାହାର କରିଦେବା, କାହିଁକିନା ଓଦା ପିନ୍ଧିକି ଠାକୁରଙ୍କୁ ପୂଜା କରାଯାଏନି, ଚୁଟିରେ କି ଯେଉଁଥିରେ ବି। ତ ଚାଲନ୍ତୁ, ଏଇଟା ଶୁଖିଯିବ ଯାଉ ଟିକେ ପରେ, ନହେଲେ ଡ୍ରାୟର ମାରିଦେବି। ଆଉ କହନ୍ତି ବାଳ ବି ମୁକୁଳା କରିକି ଠାକୁରଙ୍କୁ ପୂଜା କରାଯାଏନି। ତ ଦେଖିବା, ପୁରା ତ ଏବେ ବାନ୍ଧିଲେ ଚୁଟି ଖରାପ ହେଇଯିବ। ତେଣୁ ମୁଁ କ'ଣ କରେ, ଗୋଟେ ଛୋଟିଆ କ୍ଲଚରରେ ଏମିତି ଲଗେଇଦିଏ, ଯେଉଁ ଚୁଟି ଆମର ବାନ୍ଧି ହେଇକି ରହିଯିବ। ଏମିତି ଛୋଟିଆ କ୍ଲଚରଟେ ଲଗେଇଦେବା ଆଉ ଠାକୁରଙ୍କୁ ପୂଜା କରିଦେବା। ଶାଢ଼ୀ ପିନ୍ଧିକି ଠାକୁରଙ୍କୁ ପୂଜା କରେ ପର୍ବପର୍ବାଣୀରେ, ଆଉ ଏମିତି ଡେଲି କାମରେ କହିଲେ ଏତେ ହଡ଼ବଡ଼ ହେଇ ସବୁ କାମ କରିବାକୁ ଥାଏ ନା। ତ ଚାଲନ୍ତୁ, ଏମିତି ଟିକେ ଡ୍ରେସ୍ ପିନ୍ଧିକି ପୂଜା କରିଦିଏ। ଆଉ ଏଠି କୁମ୍ଭ ନେଇକି ଆସୁଛି। ପୂଜା ତ ସରିଗଲା, ଚୁଟି ଶୁଖିବ, ଯିବା ଲଞ୍ଚ ବନେଇବା। ସକାଳୁ ଦେଖୁଛନ୍ତି କାମ କେମିତି, କିଛି ବି କେଉଁଠି ଟିକେ ବସିକି ରେଷ୍ଟ ନେବାକୁ ବି ସମୟ ନାହିଁ। ଟିକେ ଖାଇବି, ଖାଇକି ଟିକେ ବସିବି, ଟିକେ 10 ମିନିଟ୍ ଖଣ୍ଡେ ରେଷ୍ଟ ନେଇଯିବି। ତାପରେ ଆହୁରି ଅଛି, ଆଜି ମେସିନ୍ରେ କପଡ଼ା ପକେଇବି। ଆଜି ଗୁଡ଼ାଏ କାମ ଥିଲା ତ ଆଉ ମେସିନ୍ ଲଗେଇ ପାରିଲିନି। ମେସିନ୍ରେ କପଡ଼ା ପକେଇବି, ଡୋଡୋକୁ ଖାଇବାକୁ ଦେବି, ଆଉ ଆମର ମାଛମାନଙ୍କୁ ଏବେ ଖାଇବାକୁ ଦେବି। ଦେଇଦେଉଛି, ଦେଖନ୍ତୁ ଡୋଡୋର ଖାଇବାଟା। ଆ ଖାଇବ, ଖା ଖା। ଆଉ ଏମାନେ ବି ଖାଇଦେଲେ, ୟାଙ୍କର ବି ଲାଇଟ୍ ଲାଗିଗଲା। କେତେ ବଢ଼ିଆ, ଘରର ସବୁ କାମ ଅଲମୋଷ୍ଟ ଶେଷ। ତ ଚାଲନ୍ତୁ ବର୍ତ୍ତମାନ କରିବା ରୋଷେଇ ଟିକେ, ଆଉ ଚିକେନ୍ କଷା, ଭାତ। ହଁ, ଚିକେନକୁ ମ୍ୟାରିନେଟ୍ କରିଦେଲି, ହଳଦୀ, ଲୁଣ ଆଉ ଟିକେ ସୋରିଷ ତେଲ ଦେଇକି କରିଦେଇଛି। ଏବେ ରସୁଣ ଗୁଡ଼ାକ ଛଡ଼େଇଦେବା। ରସୁଣ ଟିକେ ଛଡ଼େଇ ସାରିଲିଣି। ଗୋଟେ ବଡ଼ କୋଲା ରସୁଣ ମୁଁ ଛଡ଼େଇ ଦେଉଛି। ଟିକେ କୁଟିକି ପକେଇ ଦେଇକି ଗ୍ରାଇଣ୍ଡ କଲେ ଭଲ ହୁଏ। ତ ଆଣି ଦେଇଛନ୍ତି ମୋ ଲାଗି ଲିଚି ଜୁସ୍। ସେମାନେ ଗୋଟେ ଗୋଟେ କ'ଣ ପିଉଛନ୍ତି, ସେ ଯେଉଁ ଚକୋଲେଟ୍ ସେକ୍ ଭଳିଆ। ମୋତେ ସେସବୁ ପସନ୍ଦ ନାହିଁ, ସେ କ୍ଷୀର ଆଇଟମ୍। ସେପଟେ ଭାତ ବସେଇଛି, ଏଇଟା କ୍ଷୀର ହେଇଯାଇଛି। ଚିକେନ୍ କଲାବେଳକୁ କ୍ଷୀରକୁ ଘୁଞ୍ଚେଇ ଦେଇ ଫ୍ରିଜରେ ରଖିଦେବି, ଥଣ୍ଡା ହେଇଗଲାଣି। ଭାତ ହେଉଛି। ଦୁଇ ଜଣ ଯାକ ବସିଛନ୍ତି, କ'ଣ କରୁଛନ୍ତି ଦେଖନ୍ତୁ। ଏବେ ଆଉ ଟିଭି ମୁଁ ଦେଖିପାରିବିନି। ହାଇ କର, ହାଇ। କ'ଣ ଦେଖୁଛ?
Haunting of the Bly Manor.
ଆଚ୍ଛା।
Horror.
ସେମାନେ ସବୁ ଇଂଲିଶ ମୁଭି ଦେଖୁଛନ୍ତି। ସିରିଜଟା, ବଟ୍ ହରର ସିରିଜ, ହଁ ନା? ହଉ, ଦେଖୁଥା। ଆଉ ଏବେ ପିଆଜ କଷୁଛି। ମୁଁ ଦେଲି ଯେଉଁ ସବୁ ଖଡ଼ା ମସଲା, କ'ଣ କ'ଣ ଦେଲି, ଜାୟତ୍ରୀ, ତାପରେ ଷ୍ଟାର ଫ୍ଲାୱାର, ଅଳେଇଚ, ତାପରେ ଗୁଜୁରାତି, ତେଜପତ୍ର, ଜିରା ଆଉ ଡାଲଚିନି, ଲବଙ୍ଗ, ଗୋଲମରିଚ, ଏ ସବୁ ତକ ଦେଇସାରିଲି। ଟିକେ ଚିନି ଦେଇଥିଲି, କଲର୍ ହେଲା ପରେ ସେସବୁ ପକେଇଲି। ତାପରେ ପିଆଜ ପକେଇକି କଷିଦେଲିଣି, ଅଲମୋଷ୍ଟ ହେଇଗଲାଣି। ଏଇ ଯେଉଁ ମସଲା ବଟା ହେଇକି ରଖାହେଇଛି, ଅଦା ରସୁଣ ପିଆଜ ପେଷ୍ଟ ଆଡ଼୍ କରିଦେବା। ତାକୁ ଭଲ ଭାବରେ ଭାଜିଦେବା। ତାପରେ ମିଟ୍ ମସଲା ଓହ୍ଲେଇଲା ବେଳକୁ ଦେବି।
ଏଇଟା ଲଙ୍କା ପାଉଡ଼ର, ଅଳ୍ପ ଟିକେ ହଳଦୀ, ଆଉ ଏଇଟା ଟିକେ ଧନିଆ ପାଉଡ଼ର ଦେଇଛି। ସଲ୍ଟ ଟିକେ ଦେଖିକିରି ଦେବେ, କାରଣ ଆମର ଚିକେନ୍ ମ୍ୟାରିନେଟ୍ ହେଲା ବେଳକୁ ପଡ଼ିଛି। ତ ଆମେ ବେଶୀ କରିବାନି, କଷା କରିବା, ତେଣୁ ମସଲାକୁ ହେଲା ଭଳିଆ ଲୁଣ ଦେଇଦେବା। ତ ଆମେ ଚିକେନ୍ ପକେଇବା। ଏହାର ପାଣିଟା ଶୁଖିଯିବା ଯାଏଁ ତ କଷିବା। ଆପଣ ତ ସମସ୍ତେ ଜାଣିଥିବେ, ଆଜିକାଲି ଆଉ କ'ଣ ନେଟ୍ରେ ଜଣା ପଡ଼ୁନି ଯେ ଆଉ ମୁଁ ଏଇଟା ଆପଣଙ୍କୁ ଦେଖାଉଛି। ଚିକେନଟା କରୁଛି ତ ଆପଣମାନଙ୍କ ସାଙ୍ଗରେ ସେୟାର କରିଦେଉଛି। ତ ମୋ ଘରେ ଏଇ ଷ୍ଟାଇଲର ହୁଏ। ଟିକେ ପାଖରୁ ଦେଖେଇ ଦେଉଛି ଚିକେନ୍ ଆଉ ମୁଁ। ନାଇଁ, କ'ଣ ତ ମୋବାଇଲରେ ତମର ସିରିଜ୍ ଦେଖା ସରିଗଲା? ଆଉ ଆହୁରି ବ୍ରେକ୍ ହେଇଛି, ବ୍ରେକ୍। ଶ୍ୟାମା ଦିଦି କାହିଁ? ଇଏ ଡୋଡୋ ହିରୋ। ହଁ, ଆସିଲାଣି। ଢୁକୁଲୁ ଢାକ୍ ଢୁକୁଲୁ ଢାକ୍ ଆସିଗଲା। ମୁଁ ଟିକେ ଦେଖିବି ବୋଲି ଭାବୁଥିଲି, ତମମାନେ ପଳେଇଲ ବୋଲି ଖୁସି ହେଇଗଲି। ଦେଖେଇଛି ତାକୁ, ଶୋଇଛି। ହଁ, ଏବେ ଟିକେ ଆସିକି ଶୋଇଛି, ରେଷ୍ଟ ନେଉଛି। ଓଫ, କି ଟାୟାର୍ଡ଼ ଲାଗୁଛି, ମାନେ ଅଣ୍ଟାରେ ପୁରା ଲାଗୁଛି ଯେମିତି ଭାଙ୍ଗିଯିବ ମୋ ଅଣ୍ଟାଟା। ଏତେ କାମ ସେମାନେ ସକାଳୁ ଟିକେ। ଏବେ 2ଟା ହେଲା, ଏବେ ବାଢ଼ିବି ସେଟା ଟିକେ ସିଝିଗଲେ ଚିକେନ୍। ଓହୋ, ଭୀଷଣ ଭୀଷଣ ଭାବରେ ପୁରା ପେନ୍, ଆଖି ଗୁଡ଼ା ପୁରା କେମିତି ଗୋଟେ ହେଇକି ପୋଡ଼ୁଛି। ପିଆଜ ଫିଆଜ ଏସବୁ କଟାକଟି ସେସବୁ ମା, ତାପରେ ତାକୁ କଷା କଷିରେ ଆଖି ଗୁଡ଼ା ପୋଡ଼ୁଛି। ତ ଚାଲିଛି କାମ କରିବା, କାମ କରିବା କିଛି ଭୟ ନାହିଁ। କର୍ମେ ଯିଏ ନର କର୍ମ ଏକ ତାର ଜୀବନର ମାନଦଣ୍ଡ, ନାଇଁ କି? ମଣିଷ ଜୀବନ ନୁହଇ କେବଳ ବର୍ଷ ମାସ ଦିନ ଦଣ୍ଡ। କର୍ମେ ଯିଏ ନର କର୍ମ ଏକ ତାର ଜୀବନର ମାନଦଣ୍ଡ। ଭିଡ଼ିଓଟି କେମିତି ଲାଗିଲା କହିବେ। ଆଶା କରୁଛି ଭଲ ଲାଗିଥିବ। ଯଦି ଭଲ ଲାଗିଛି ତାହେଲେ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କଲା ପରେ ବୋଲେ ବେଲ୍ ଆଇକନ୍ଟାକୁ ବି ପ୍ରେସ୍ କରିଦେଉଥିବେ, ତାପରେ ମୋର ନୋଟିଫିକେସନ୍ ଆପଣମାନଙ୍କୁ ପହଞ୍ଚିବ। ମୁଁ ଏ ରେଗୁଲାର ତ ଦେଉଛି ଆଜିକାଲି। ତ ଦେଖନ୍ତୁ, ମୋତେ ଏମିତି ମୋଟିଭେଟ୍ କରୁଥାନ୍ତୁ। ରହୁଛି ଏଇଠି, କାଲି ଆସିବି ଗୋଟେ ନୂଆ ଭିଡ଼ିଓ ସାଙ୍ଗରେ। Till then, bye bye, stay happy, stay healthy. ନମସ୍କାର, ଜୟ ଜଗନ୍ନାଥ। ଆଉ ସବସ୍କ୍ରାଇବ୍ କରିଦେବେ ପ୍ଲିଜ୍।